ତାପରେ ମା କୌଶଲ୍ୟା କାନ୍ଦିବାକୁ ଲାଗିଲେ। କାନ୍ଦିବା ହେଉଛି ତିନି ପ୍ରକାର। ଏକରେ ରୋଇବା, ରୋନା ଓ ରୋଦନ କରିବା। ଛୋଟ ଶିଶୁ କାନ୍ଦିଲେ ସେ କାନ୍ଦୁଛି ବା ରୋଉଛି ବୋଲି ଆମେ କହିଥାଉ। ବଡ଼ମାନେ ମୋର ଟଙ୍କା ହଜିଗଲା, ମୋ ଗାଡ଼ି ଚାଲିଗଲା କହି ଯେଉଁ ବିଳାପ କରନ୍ତି, ତାହା ରୋନା। ପରମାତ୍ମାଙ୍କ ପାଇଁ ଆନନ୍ଦ କେ ସାଥ ଯେଉଁମାନେ କାନ୍ଦନ୍ତି, ତାହାକୁ ରୋଦନ ବୋଲି କୁହାଯାଏ। ଆପଣଙ୍କର ଯଦି ଭାଗ୍ୟକୁ ଉଦୟ କରିବା ପାଇଁ ଚାହୁଁଛନ୍ତି, ତେବେ ସେଇ ରାମ ନାମ ଏବଂ କୃଷ୍ଣ ନାମକୁ ଶ୍ରବଣ କରନ୍ତୁ ଏବଂ ତାଙ୍କର ଗୁଣଗାନ କରିବା ନିହାତି ଦରକାର। ତେବେ ଆପଣଙ୍କର ଭାଗ୍ୟ ଦିନେ ନା ଦିନେ ଉଦୟ ହୋଇଯିବ। ପ୍ରତ୍ୟେକ ଜୀବାତ୍ମାର ଚାରି ରୂପ ରହିଛି: କାମ, ଧନ, ଧର୍ମ ଆଉ ମୋକ୍ଷ। ଏ ଚାରି ବାଟ ଦେଇ ମନୁଷ୍ୟ ହିଁ ଗତି କରିଥାଏ।